ପାଇଁ କାଳ ସାଜିଛି ହାତୀ। ହାତୀ ଏବେ ଆତଙ୍କ ମଚାଇ ଚାଲିଛି। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛି ଚାଷୀ। ଥମୁନି ହାତୀ ଆତଙ୍କ, ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ, କମାରଡିହା, ସାରୁମୂଳା ପଞ୍ଚାୟତରେ ବାରମ୍ବାର ହାତୀ ଉପଦ୍ରବ ଜାରି ରହିଛି। ହାତୀ ଉପଦ୍ରବ ପାଇଁ ସମସ୍ତ ବିକଳ୍ପ ଫେଲ୍ ମାରୁଥିବା ଦେଖାଦେଇଛି। କେତେବେଳେ ମଣିଷ ମରୁଛି ତ କେତେବେଳେ ଘର ଦ୍ୱାର ଭାଙ୍ଗୁଛି, ଆଉ କେତେବେଳେ ନଷ୍ଟ କରିଦେଇ ଯାଉଛି ଲକ୍ଷ ଲକ୍ଷ ଟଙ୍କାର ଚାଷ। ଏପଟେ ବନ ବିଭାଗର ଅପାରଗତା ପାଇଁ ଲୋକେ କାନ୍ଦୁଥିବା ବେଳେ ସବୁଠୁ ଅଧିକ କ୍ଷତି ସହିଛି ଚାଷୀ।
ହାତୀ ତ ଆମେ ଶୋଇଥିଲେ, ରାତିରେ ଆସିକି ସବୁ ମାଡ଼ିକି ପୁରା ବିଲକୁ ସବୁ କ୍ଷତି କରିଦେଇଛି ଆଉ।
ଆପଣ କେତେବେଳେ ଜାଣିପାରିଲେ?
ସକାଳୁ ଜାଣିଲେ।
ଆଚ୍ଛା, ରାତିରେ ଯେତେବେଳେ ହାତୀ ଆସୁଛି ସେତେବେଳେ ଫରେଷ୍ଟ ବାଲା ତାଙ୍କ ପଛରେ ନିଘା କରୁନାହାନ୍ତି କି?
ନାଇଁ, ଫରେଷ୍ଟ ବାଲା ଫରେଷ୍ଟ କିଛି ତ ନାହାନ୍ତି। ହାତୀ ତ ଆସିକି ଗୋଟା ସବୁ ଜମି ଘାଣ୍ଟିଛୁ ଆଉ।
କ'ଣ ଚାହିଁବେ ସରକାରଙ୍କୁ?
ସରକାର ସହାୟତା ମାଗୁଛେ କିଛି। ଆମେ ଚାଷ ତ କରିଛେ, ଏତେ ପଇସା ଖର୍ଚ୍ଚ କରିକି, କିଛି ସହାୟତା କଲେ ଆମେ ଚାଷୀ ଆମେ ଉପକୃତ ହବୁ।
ଦର୍ଶକ ବନ୍ଧୁ, ଗତକାଲି ରାତିରେ ନାକିଚୁଆ ପଞ୍ଚାୟତର କାନ୍ଥି ଗାଁରେ ହାତୀ ଘର ଭାଙ୍ଗି ଗଚ୍ଛିତ ରଖିଥିବା କୁଇଣ୍ଟାଲ କୁଇଣ୍ଟାଲ ଧାନ ଚାଉଳ ଖାଇଯାଇଛି। ଲୋକେ ରାତିରେ ଶୋଇଥିବା ବେଳେ ହାତୀ ଆସି ଏଭଳି କାଣ୍ଡ କରିଛି। ହାତୀ ଉପଦ୍ରବରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଲୋକେ ଜୀବନକୁ ପାଣି ଛଡ଼ାଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏପଟେ କ୍ଷତିପୂରଣ କହିଲେ ଛାମୁ ଯାହା ଦେବେ ହରସେ, ମାନେ ପାଉ ପାଉ କେତେ ବରଷ ଲାଗିବ କିଏ କହିପାରିବନି। କିଏ କ୍ଷତିପୂରଣ ପାଉଛି ତ କିଏ ପାଇପାରୁନାହିଁ। ଏସବୁ କ୍ଷେତ୍ରରେ ପ୍ରଶାସନର ଅବହେଳା ବୋଲି ଲୋକେ କହିଛନ୍ତି। ତେବେ ହାତୀ ଉପଦ୍ରବ ଅଞ୍ଚଳରେ ବନ ବିଭାଗ ସଜାଗ ରହିବାକୁ ଲୋକେ ଅନୁରୋଧ କରିବା ସହ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଏପଟେ ସରକାର ଏହାର ପ୍ରତିକାର ପାଇଁ ସୁବ୍ୟବସ୍ଥିତ କରିବା ପାଇଁ ଗୁହାରି କରିଛନ୍ତି ସାଧାରଣ ଲୋକେ।
ତ ସାର୍, ମୁଁ 12:30 1 ପର୍ଯ୍ୟନ୍ତ ଚାହିଁଥିଲି। ହାତୀ ଆମର ଏ ଜଙ୍ଗଲକୁ ଆସିଥିଲା, ଏପଟେ ମାଝାଣ ଫାଝାଣ ଦେଇକି ଏପଟେ ବୁଲୁଛି ସବୁ, ସେପଟେ ଆସିଥିଲା। ଆମେ ଦେଖିଲେ ସବୁ ଠିକ୍ଠାକ୍ ସବୁ ଅଛି। ଯେତେବେଳେ ରାତି 2ଟା ପରେ ଦେଖିଲା ବେଳକୁ 8-10ଟା ମାତ୍ର ହାତୀ ସେ ବିଲ ଫିଲ ଘାଣ୍ଟୁଛନ୍ତି। ତାପରେ ଆମେ ଡରଟାରେ ଘର ଭିତରେ ଶୋଇଲେ ଟିକେ। ସକାଳୁ ଉଠି ଦେଖିଲା ବେଳକୁ ଆମର ଏଇ ଯେଉଁ ଘରଟାରେ ଧାନ ବୁରା ପାଞ୍ଚ ସାତଟା ଥିଲା, ତାକୁ ଉଠେଇଛନ୍ତି, ଏ ବାଡ଼ ଭାଙ୍ଗିଛନ୍ତି, ଭାଙ୍ଗି ଭୁଙ୍ଗା ସବୁ ନଷ୍ଟ କରିଛନ୍ତି।
ରାସଗୋବିନ୍ଦପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।